ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ସାବିତ୍ରୀ ବ୍ରତର କିଛି ନିୟମ ବିଷୟରେ। ସାବିତ୍ରୀ ବ୍ରତରେ ସାଧବା ନାରୀମାନେ ଯେତେ ସଜବାଜ ହେବେ, ସୁନ୍ଦର ଦେଖାଯିବେ, ସେତେ ଭଲ। ଖାସ୍ କରି ଦେବୀମାନେ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ସାବିତ୍ରୀ ବ୍ରତ ଦିନ ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ କିମ୍ବା କଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ଅନ୍ୟ କୌଣସି ରଙ୍ଗର ଶାଢ଼ୀ ଚାହିଁଲେ ପିନ୍ଧିପାରିବେ। ଯଦି ଲାଲ ରଙ୍ଗର ଶାଢ଼ୀ ପୂଜା କରିବେ, ଏହା ଭଲ ଅଟେ। ଏହି ଦିନ ହଳଦିଆ ବ୍ରତ କିମ୍ବା ଲାଲ ରଙ୍ଗର ବ୍ରତ ପୂଜା କରାଯାଏ, କିନ୍ତୁ ଧଳା ରଙ୍ଗର ବ୍ରତ ସାବିତ୍ରୀ ବ୍ରତରେ ପୂଜା କରିବା ଉଚିତ ନୁହେଁ। ଅସୁସ୍ଥ ଥିବା ନାରୀ କିମ୍ବା ଗର୍ଭବତୀ ନାରୀମାନେ ଖାଇ ପିଇ ବ୍ରତ ରଖିପାରିବେ, ନଚେତ୍ ଶିଶୁ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଅସୁସ୍ଥ ଥିବା ଲୋକମାନେ ଔଷଧ ଖାଇପାରିବେ, କିନ୍ତୁ ମନେ ରଖନ୍ତୁ, ଆମିଷ, ପିଆଜ, ରସୁଣ, ଉଷୁନା, ପିତା କଷା ଖାଦ୍ୟ ଆଦି ଖାଇବେ ନାହିଁ। ବଟ ବୃକ୍ଷରେ, ମନ୍ଦିରରେ, ଘରେ ପୂଜା କରିପାରିବେ, କିନ୍ତୁ ମନରେ ଭକ୍ତି ନିଷ୍ଠା ଥିବା ବହୁତ ଜରୁରୀ। ବ୍ରତ କରୁଥିବା ସମୟରେ ସଂକଳ୍ପ ନେଇ ବ୍ରତ ଆରମ୍ଭ କରିବା ଉଚିତ। ବ୍ରତ କାହା ପାଇଁ କରୁଛନ୍ତି, ଆପଣଙ୍କ ନାଁ କ'ଣ, ଏସବୁ କହି ସଂକଳ୍ପ କରିବା ଜରୁରୀ। 3 ଦିନ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ପ୍ରଥମ ଦିନ ଏକ ବାର, ଦ୍ୱିତୀୟ ଦିନ ବ୍ରତ ଏବଂ ତୃତୀୟ ଦିନ ପାରଣ କରାଯାଏ। ଅଧିକାଂଶ ନାରୀମାନେ 3 ଦିନ ପାଳନ ନକରି ଗୋଟିଏ ଦିନ ବ୍ରତ ପାଳନ କରନ୍ତି। ବ୍ରତୀମାନେ ମନେ ରଖନ୍ତୁ, ଏହି ଦିନ କାହାକୁ ଗାଳି ଦେବା, ଖରାପ କଥା କହିବା କି ଶୁଣିବା ଉଚିତ ନୁହେଁ। ବ୍ରତ ଦିନରେ କ୍ରୋଧ କରନ୍ତୁ ନାହିଁ କିମ୍ବା ଛୋଟ ପିଲାଙ୍କୁ ମାରନ୍ତୁ ନାହିଁ। ଶଙ୍ଖା, ସିନ୍ଦୁର, ଶାଢ଼ୀ, ଅଳତା, ବ୍ରତ ଯାହାକି ଆପଣଙ୍କର ବ୍ରତରେ ପୂଜା କରି ଆଣିଛନ୍ତି, ତାକୁ ପିନ୍ଧି ସଜବାଜ ହୋଇ ସମସ୍ତଙ୍କର ଆଶୀର୍ବାଦ ନେବା ଉଚିତ। ଯଦି ସ୍ୱାମୀ ଶଙ୍ଖା ସିନ୍ଦୁର ପିନ୍ଧାଇ ଦେବେ, ତାହେଲେ ଏହା ଅଧିକ ଶୁଭ ହୋଇଥାଏ। ଏହି ଦିନ କିମ୍ବା କୌଣସି ବ୍ରତ ଦିନ ଦିବା ସମୟରେ ଶୋଇବେ ନାହିଁ କି ଖରାପ କଥା ଭାବିବେ ନାହିଁ କି ଖରାପ କଥା କହିବେ ନାହିଁ। ଏହି ଦିନ ଅଧିକ ସମୟ ଶୋଇ ରହିବା ଉଚିତ ନୁହେଁ। ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲେ କିମ୍ବା ସେହି ସମୟରେ ମୃତକ କିମ୍ବା ଛୁତକ ହୋଇଥିଲେ ବ୍ରତ ରଖିବେ ନାହିଁ କି ବ୍ରତର କୌଣସି ଜିନିଷକୁ ଛୁଇଁବେ ନାହିଁ। ମାସିକ ଧର୍ମ ସମୟରେ ବ୍ରତ ରଖିପାରିବେ, କୌଣସି ପୂଜା ଜିନିଷକୁ ଛୁଇଁବେ ନାହିଁ, କିନ୍ତୁ ସ୍ୱାମୀ, ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା ପୂଜା କରାଇ ପାରିବେ। ମାସିକ ଧର୍ମର ଶୁଦ୍ଧ ସ୍ନାନ ପରେ ଏହିସବୁ ଶାଢ଼ୀ, ଶଙ୍ଖା ପିନ୍ଧିପାରିବେ। ବ୍ରତ ଯେହେତୁ ସ୍ୱାମୀଙ୍କ ପାଇଁ କରୁଛନ୍ତି, ତେଣୁ ସ୍ୱାମୀଙ୍କର ପଇସାରେ ହିଁ ବ୍ରତ ପାଇଁ ପୂଜା ସାମଗ୍ରୀ ଆଣିବା ଉଚିତ। ବାପଘରୁ ସାବିତ୍ରୀ ଭାର ଆଣିବା, ପୂଜା କରିବା ଉଚିତ ନୁହେଁ। ଏହାକୁ ପୁରାଣରେ ବାରଣ କରାଯାଇଛି। ଏସବୁ ମଣିଷମାନେ ହିଁ ଆରମ୍ଭ କରିଛନ୍ତି ଯେ ବାପଘରୁ ଭାର ଆସିବା ପାଇଁ। ସାମାନ୍ୟ ବ୍ରତ ବୋଲି ଭାବି ନାରୀମାନେ କେଶ ନଖ କାଟିଥାନ୍ତି, ଏହା ପାପ ହୋଇଥାଏ। ଭବିଷ୍ୟତରେ ଆପଣଙ୍କର ଅସୁବିଧା ହୋଇପାରେ, ନିହାତି ମନେ ରଖନ୍ତୁ। ବ୍ରତ ଦିନ ବ୍ରତରେ 7ଟି ଗଣ୍ଠି କରି ଡାହାଣ ହାତରେ କହୁଣୀ ଉପରକୁ ବ୍ରତ ପିନ୍ଧିବା ଉଚିତ ଏବଂ ପରଦିନ ବ୍ରତକୁ ଜଳରେ ଉଜେଇବା ଉଚିତ। କେବଳ ବ୍ରତ ରଖିଲେ ବ୍ରତର ଫଳ ପ୍ରାପ୍ତ ହୋଇନଥାଏ। ଯଦି ଆପଣ ସ୍ୱାମୀଙ୍କୁ ମାନୁନାହାନ୍ତି, ତାଙ୍କୁ କଟୁ କଥା କହୁଛନ୍ତି, ତାହେଲେ ଏହି ବ୍ରତ ଖଣ୍ଡିତ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ମା ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ଏବଂ ଶଙ୍କର ପାର୍ବତୀଙ୍କର ପୂଜା କରାଯାଏ। ଧର୍ମରାଜ ଯମଙ୍କର ପୂଜା ମଧ୍ୟ ଏହି ବ୍ରତରେ କରାଯାଇଥାଏ। ଏହି ବ୍ରତରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଇବା ଉଚିତ। ଘରେ ପୂଜା କରନ୍ତୁ କିମ୍ବା ମନ୍ଦିରରେ କିମ୍ବା ବରଗଛ ମୂଳେ, କିନ୍ତୁ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଇବା ଉଚିତ। ବ୍ରତ ଦିନରେ କାହାକୁ ମାରନ୍ତୁ ନାହିଁ, କାହାର ଅପମାନ କରନ୍ତୁ ନାହିଁ, କାହାର ନିନ୍ଦା ଉପହାସ କରନ୍ତୁ ନାହିଁ, କାହାକୁ ଗାଳି ଦିଅନ୍ତୁ ନାହିଁ। ଏସବୁ ନିହାତି ମନେ ରଖନ୍ତୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।